ଚନ୍ଦ୍ରଶେଖର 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 ପାହି ମାମ୍, ଚନ୍ଦ୍ରଶେଖର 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 ରକ୍ଷ ମାମ୍। ରତ୍ନସାନୁସରାସନಂ ରଜତାଦ୍ରିଶୃଙ୍ଗନିକେତନಂ ସିଞ୍ଜିନୀକୃତପନ୍ନଗେଶ୍ୱରମଚ୍ୟୁତାନନ ସାୟକಂ କ୍ଷିପ୍ରଦଗ୍ଧପୁରତ୍ରୟं ତ୍ରିଦିବାଲୟୈରଭିବନ୍ଦିतं ଚନ୍ଦ୍ରଶେଖରମାଶ୍ରୟେ ମମ କିଂ କରିଷ୍ୟତି ବୈୟମ। ଚନ୍ଦ୍ରଶେଖରଙ୍କର ରୂପ ବର୍ଣ୍ଣନା କରବାର୍ ସାଙ୍ଗେ ଇନେ କୁହାଯାଇଛେ ଯେ ଯେତେବେଳେ ବାବା ସାଙ୍ଗେ ଅଛନ୍ କାଏଁଥିର୍ ଡର। କିନ୍ତୁ ଯେତେବେଳେ ମହାଦେବ ଚନ୍ଦ୍ରଶେଖର ରୂପନେ ବରାତ ବାହାରିଥିସନ୍, ପାର୍ବତୀଙ୍କୁ ଆନବାର୍ ଲାଗି ଯାଇଥିସନ୍, ଦେଖଲା ବାଗିର୍ ଦୃଶ୍ୟ ଥିସି। କାରଣ ଶିବ ଆର୍ ଶକ୍ତିଙ୍କର ମିଲନ ଥି ଏକା ସୃଷ୍ଟି। ହେଥିର୍ ଲାଗି ଇ ବିହାଘରକେ ସଭେ ଟାକିଥିସନ୍ ଆର୍ ଇ ବିହାଘରର ସାକ୍ଷୀ ରହିଥିସନ୍ ଗ୍ରହ ନକ୍ଷତ୍ର ନର କିନ୍ନର ଭୂତ ପିଶାଚ ପଶୁ ପକ୍ଷୀ ସମସ୍ତେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଶୀତଲ ଷଷ୍ଠୀ ଯାତ୍ରା ଲାଗି ଗଜଗଜଉଛେ ସମ୍ବଲପୁର। ଆପଣ ଟୁକେଲ ବଟାବେ ମ୍ୟାଡ଼ାମ, ଟୁକେଲ ବଟେଇଛନ୍, ଦୁଃଖ କାଣା ଏ ଜାଣୁଛନ୍ ବେଲେ ଫେର୍ ମାନେ ମାଙ୍କୁ ଶକ୍ତିଙ୍କୁ ଆପଣ ଇହାଦେ ଝି ହିସାବରେ ପାଇଛନ୍, ତ ସେ ବର୍ଣ୍ଣନାଟା କେନ୍ତା କାଣା କେନ୍ତା?
ସେଇଟା ତ ବହୁତ ଖୁସି ଲାଗୁଛି। ଆଉ ଜଗତର ପିତା ମାତାଙ୍କୁ ଝିଅ ତାମାନେ ଝିଅ ଜୋଇଁ ରୂପରେ ପାଇକରି ଆଉ ବହୁତ ସୌଭାଗ୍ୟ ଲାଭ କରିଛି। କିନ୍ତୁ ଯେତେବେଳେ ବିଦା କଲା ବେଳେ ତ ବହୁତ ଖରାପ ଲାଗିବ ଏମିତି ଆଉ।
ଆପଣ କେତେ ବର୍ଷ ହେଲା ଟାକିଥିଲେ ଏ ସୁଯୋଗଟି?
ଆମେ ତ 20-25 ବର୍ଷ ହେଲାଣି ଟେକିଥିଲୁ। ହଁ।
ବୋଲେ ଯେତେବେଳେ 25 ବର୍ଷ ପାଖାପାଖି ଝିଅଟେ ମାନେ ପାଇଲେ ପାର୍ବତୀ, ମାନେ କେନ୍ତା ଲାଗୁଛି?
ହଁ।
ଆପଣଙ୍କର ଘରର ଲୋକ ସଭେ ଆଇଛନ୍।
ବହୁତ ଖୁସି ଲାଗୁଛି। ସେଟା ଏତ୍କି ଇଏ ଯେ ତାମାନେ କହି ନାଇଁ ହୁଏ।
ଭାଷାରେ କହି।
ହଁ, ଏନ୍ତା ଖୁସି ଲାଗୁଛି ବହୁତ।
ପାର୍ବତୀଙ୍କୁ ଆଉ ମହାଦେବକୁ ଆପଣ ମାନେ ଝି ଜୁଆଇଁ ହିସାବରେ ପାଉଛନ୍ ଆଜ୍ଞା, ଝି ବଟାବେ ବୋଲେ ଗୋଟେ ବାପା ହିସାବରେ କେନ୍ତା ଆପଣଙ୍କର ଅନୁଭବ ଆଉ ଏଇଟା ମାନେ ଏଇ ଯେନ୍ ଏକ୍ସପିରିଏନ୍ସଟା ସୁଯୋଗଟେ ପାଇଛନ୍ ତାକେ ନେଇକିରି କାଣା କହିବେ?
ଏଇଟା ତ ଆମର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା, ଯେନ୍ ଇଚ୍ଛାଟା କି ଏ ବର୍ଷ ଭଗବାନ ପୂରଣ କଲେ। ଆମେ ଭାବିଥିଲୁ ବହୁତ ଦିନରୁ ପୂଜା ଇଏ କର୍ମୁ ବୋଲିକରି, ବିହା କର୍ମୁ ବୋଲିକରି। ସେ ତାର୍ ଭିତରେ ଦୁଇଟା ଝିଅ ବିହା କରି ସାରିଲୁଣି। ଏଇଟା ସୁଯୋଗ ନାଇଁ ଆସୁଥାଇ, ଏଇଟା ଭଗବାନଙ୍କର ସୁଯୋଗ ଆସିଲା। ଏହାଦେ ଆମେ ସେଇ ଇଏଟା ଯେନ୍ତା ଦୁଇଟା ଝିଅର ବିହା କରିଛୁଁ, ଏଇଟା ବି 3 ନମ୍ବରଟା ବି ସେହି ହିସାବରେ ଆମେ ବିହା କର୍ମୁ। ହଁ, ଆମର ତ ଏଇଟା ବିହାଘର ଆରମ୍ଭ ହେଇଗଲାଣି। ଆମେ ସେଇ ହିସାବରେ ସବୁ ପଦ୍ଧତି ହିସାବରେ ଯେନ୍ତା ଆମର ଇଏ ଅଛି, ଆମେ ସେଇ ହିସାବରେ କରୁଛୁଁ। ବିହାଘରଟା ସରିଗଲା ପରେ କନ୍ୟା ବିଦାରେ ତ ହେଲେ ଯେନ୍ ସରିଯିବ ବିହାଘର, ତାପରେ ଆମେ କନ୍ୟା ବିଦା କର୍ମୁ। କନ୍ୟା ବିଦା କରବାର୍ ଲାଗି ଆମର୍ ପାଖ ପଡ଼ୋଶୀ ସମସ୍ତେ ଆସିକରି ଇନେ ରୁଣ୍ଡ ହେବେ। ସେମାନେ ଆସିକରି ବିହାଘର ଦେଖୁଛନ୍। ହେଲେ ସେମାନେ ରୁଣ୍ଡ, ସେମାନେ ଯେନ୍ ହୁଳହୁଳି ଇଏ ଦେଇକରି ବିଦା କରିବେ। ସନ୍ଧ୍ୟା 5ରେ ଆମେ ତାଙ୍କୁ ନେଇକରି ତାଙ୍କର ଇଏରେ ଛାଡ଼ିବୁ।
ଗ୍ରହ ନକ୍ଷତ୍ର ଦେବ ମାନବ କିନ୍ନର ସପ୍ତଋଷିଙ୍କର ଉପସ୍ଥିତିନେ ସାକ୍ଷୀ ଗୋପୀନାଥ ଆର୍ ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକରି ଧରାପୃଷ୍ଠନେ ପୁରା ମାନବୀୟ ଲୋକାଚାରନେ ଜଗତଜନନୀଙ୍କୁ ବିହା ହେଇଛନ୍ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା। ଦେବଦମ୍ପତିଙ୍କର ଉପରେ ବର୍ଷୁଛେ ଫୁଲ। ଆଶୀର୍ବାଦ ନେବାର୍ ଲାଗି ଲୋକାରଣ୍ୟ ହେଇ ଉଠିଛେ ସମ୍ବଲପୁର। ଗଲାକାଲି ରୀତିନୀତି ଅନୁସାରେ ଦେବୀ ପାର୍ବତୀଙ୍କର ହାତ ଧରିଛନ୍ ମହାଦେବ ଆର୍ ଇହାଦେ ଯୁଗଳ ଦର୍ଶନ ଶୋଭାଯାତ୍ରା ଦେଖବାର୍ ଲାଗି ସଭେ ଟାକିଛନ୍।
ଆମର୍ ନନ୍ଦପଡ଼ାରେ ଶିବ ପାର୍ବତୀଙ୍କର ବିବାହଟା ସମ୍ବୁଧର ପଦ୍ଧତି। ସମ୍ବୁଧର ପଦ୍ଧତିଟା ହେଉଛି ସତ୍ୟଯୁଗର। ସତ୍ୟଯୁଗରେ ଯେନ୍ ବୈଦିକ ରୀତିରେ ଯେନ୍ ବିବାହଟା ହେଉଥିଲା, ଆଜି ପର୍ଯ୍ୟନ୍ତ ସେ ବୈଦିକ ରୀତିରେ ବିବାହ ଆମର ଚାଲି ଆସିଛି। ବର୍ତ୍ତମାନ ତାମାନେ ଆମର କଳସ ପୂଜା ହେଇକରି ପ୍ରଥମ ବରଣ ବାଗଦାନ ହେଇକରି ଶିବଙ୍କର ଏବଂ ପାର୍ବତୀଙ୍କର ଅଧିବାସ କର୍ମ ହେଲା, କୌତୁକ ସୂତ୍ର କର୍ମ ହେଲା।
କୌତୁକ ସୂତ୍ର କର୍ମରେ ଶିବ ପାର୍ବତୀଙ୍କର ମାନେ ଗାଲୁସେକା କାର୍ଯ୍ୟକ୍ରମ ହେଲା, ଯେନ୍ଟାକି ଆମେ କହୁଛୁ କନିଷ୍ଠ ବିଧି ବୋଲିକରି। ତାରୁ ଲବଣ ଚାମରି ପରେ ଆମର କନିଷ୍ଠ ବିଧି ହେଇଗଲା। କନିଷ୍ଠ ବିଧି ପରେ ଆମର ଚଳାଘିଅ କର୍ମ ହେଲା। ଚଳାଘିଅ କର୍ମ ପରେ ଦ୍ୱିତୀୟ ବରଣ ହେଇକରି ଆମର ମହାବାକ୍ୟ ହେଲା। କିନ୍ତୁ ଶିବ ବିବାହରେ ଯେନ୍ ହସ୍ତବନ୍ଧନ ଯେନ୍ ପଡ଼େ, ଏଥିରେ ଶିବ ବିବାହରେ ଶଳା ବିଦାର କିଛି କୌଣସି ପ୍ରକାର ଆବଶ୍ୟକତା ନାହିଁ। କି ଶାଳୀମାନେ ଯେନ୍ ଗଣ୍ଠି ଖୋଲନ୍, ସେଟା ବି କିଛି ଆବଶ୍ୟକତା ନାହିଁ। ସନ୍ଧି ଭେଟ ନାହିଁ। ଅଗ୍ନିସ୍ଥାପନ, ଲଗ୍ନ ବିଧି, ଏଇ ଜିନିଷ ଗୁଡ଼ାକ କୌଣସି ପ୍ରକାର ଆବଶ୍ୟକ ନଥାଏ। ତ ଆମେ ଦ୍ୱିତୀୟ ବର୍ଣ୍ଣ ସରିଗଲା। ସରିଗଲା ପରେ ଆମେ ମହାବାକ୍ୟ ଇଏ କଲୁ। ମହାବାକ୍ୟ କରିକିରି ଆମେ ହସ୍ତବନ୍ଧନ କଲୁ। ହସ୍ତବନ୍ଧନ କଲା ପରେ ଆମେ ଶବନାମାଗ୍ନି ଆହ୍ୱାନ କରିକି ଆମେ ହବନ କଲୁ। ହବନ ସରିଗଲା, ପୂର୍ଣ୍ଣାହୁତି ସରିଗଲା ପରେ ଆମେ ତାମାନେ ଶୀତଳ ତୁଣ୍ଡି ବୋଲି ଗୋଟେ ଭୋଗ ଲଗେଇଲୁ। ଭୋଗ ଲଗେଇକି ମହାଆଳତି କରିକି ଆମେ ଆମର ବିବାହ କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ କଲୁ।
ଗଲାକାଇଲ ମହାଦେବଙ୍କର ବରାତି ଲାଗି ଗର୍ଜିଗଲା ସମ୍ବଲପୁର। ଶିବ ପାର୍ବତୀଙ୍କର ବିହା ଲାଗି ଦୁଲକିଲା ଜେଠର ରାତି। ବଜା ଗଜା ସାଙ୍ଗେ ମହାଦେବ ବରାତିନେ ବାହାରି କରି ପାର୍ବତୀଙ୍କର ଘରକେ ପହଞ୍ଚିଥିଲେ ଆର୍ ପୁରା ମାନବୀୟ ରୀତିନୀତି ଅନୁସାରେ ହେଇଥିଲା ବିହାଘର। ନର କିନ୍ନର ଦେବ ଗନ୍ଧର୍ବ ଭୂତ ପିଶାଚ ପଶୁ ପକ୍ଷୀ ସବେ ଯାହାଙ୍କର ବିହାଘରକେ ଟାକିଥିସନ୍, ସେ ବରାତି ବାହାରିଥିଲା ଗଲାକାଇଲ।
2003ରୁ ଆମର ବିହାଘର ହେଲାନ, ଆଉ ଆମକୁ ବହୁତ ଭଲ ଲାଗ୍ସି। ଏଇଟା ଗୋଟେ ବହୁତ ପୌରାଣିକ ଯାତ୍ରାଟେ, ଭଗବାନଙ୍କର ବିହାଘର ବିଷୟରେ ଅଛେ। ମୋର୍ ମା ଘର ବି ଝାଡ଼ୁଆପଡ଼ା ଏ, ହେଥିର୍ଲାଗି ମୁଇଁ ସବୁବେଲେ ମହାଦେବଙ୍କୁ ମୋର୍ ଇଷ୍ଟ ଦେବତା ବି ଆନ୍, ଆଉ ମୁଇଁ ତାମାନେ ବହୁତ ବିଶ୍ୱାସ କରସି ତାଙ୍କେ। ହେଥିର୍ଲାଗି ଆମକୁ ବହୁତ ଖୁସି ଲାଗ୍ସି ତାଙ୍କର ଶୀତଲ ଷଷ୍ଠୀ ଆଇଲେ। ଆମେ ଟାକିଥିସୁଁ ଯେ କେବେ ଫେର୍ ଆର ବରଷ ହେଲେ ଫେର୍ ବଞ୍ଚିଥିମୁ ବୋଲେ ଶୀତଲ ଷଷ୍ଠୀ ଦେଖ୍ମୁ ବୋଲିକରି। ହଁ, ଆଉ ମୋର୍ ଛୁଆମାନଙ୍କର ଉପରେ ବି ବହୁତ ଥର ବେମାର ପଡ଼ିଛନ୍, ଆଉ ତାଙ୍କର ଆସ୍ଥା ବିଶ୍ୱାସ ନେଇକରି ମୋର୍ ଛୁଆମାନେ ବଞ୍ଚୁଛନ୍ ବୋଲି ମୋର୍ ବିଶ୍ୱାସ ଏ।
ଶ୍ମଶାନବାସୀ ଚନ୍ଦ୍ରଶେଖର ବର ବେଶନେ ସଜା ହେଇଥିବାର ରଥନେ ବସିକରି ପାର୍ବତୀଙ୍କର ଘରକେ ବାହାରିଥିଲେ ମହାଦେବ। ଆର୍ ପାର୍ବତୀଙ୍କର ଘରେ ପହଞ୍ଚିଲା ଉତାରୁ ପୁରା ପରମ୍ପରା ରୀତିନୀତି ଅନୁସାରେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ସରିଛି।
ଆମେ ପ୍ରତିବର୍ଷ ଏଇ ଶୀତଲ ଷଷ୍ଠୀ ଯାତ୍ରାକେ ଜଗିଥିସୁଁ, ସବୁ ବର୍ଷ ଆସିକି ଦେଖସୁଁ। ଆଉ ସମ୍ବଲପୁରର ମେନ୍ ଫେଷ୍ଟିଭାଲ ହଉଛି ଆମର ଶୀତଲ ଷଷ୍ଠୀ ଯାତ୍ରା, ଯେନ୍ଥିର୍ ଲାଗି କି ଆମେ ପୁରା ବର୍ଷେ ଧର ୱେଟ୍ କରିଥିସୁଁ। ଆଉ ସେଟା 3 ଦିନ ଏନ୍ତା ଜଲ୍ଦି ପଲାସି, ଆମେ ଜାନି ବି ନାଇଁ ପାରୁ ଯେ ଆର ବର୍ଷକେ ଫେର ୱେଟ୍ କରିମୁ କି କେତେ ଭଲସେ ହଜାର ହଜାର ଲୋକ ଇନକେ ଆଇସନ୍ ଦେଖବାର୍ କେ। ଏଇଟା ଆମର ବହୁତ ବଡ଼ ଫେଷ୍ଟିଭାଲ ହେ। ଏଇନା ଜନ୍ମ ହେଇଛେ ଏଇ ପଡ଼ାରେ, ଆଉ ମୁଇଁ ସବୁ ବର୍ଷ ଦେଖି ଆଇସି। ଆମେ ଫିଲହାଲ ହେଲେ ଅଲଗା ଆଡ଼େ ରହୁଛୁ, ବାକି ସବୁ ବର୍ଷ ଦେଖି ଆଇସି।
ଛୁଆ ଥିଲା ବେଲେ କେନ୍ତା ହଉଥିଲା?
ବହୁତ ବଢିଆ ହଉଥିଲା, ଇହାଦେ ଆହୁରି ଭଲ ହଉଛେ, ବଟ୍ ଛୁଆ ବେଲେର ମଜାର ଅଲଗା ଥିଲା।
ମତେ ତ ଏଇଟା 18 ବରଷ ହେଇଯିବା। ମୁଇଁ 18 ବରଷରୁ ହିଁ ଆମର ମାନେ ଯେତେ ହଉଛେ ଶୀତଲ ଷଷ୍ଠୀ ଜନ୍ମରୁ ହିଁ ଆମେ ଦେଖତେ ଯାଉଛୁ, କାହିଁକି ଯେହେତୁ ଆମର ଗଲିରେ ହଉଛେ ଇନୁ ମାନେ ଆମର ବାଲୁଙ୍କେଶ୍ୱର ବାବା ଇନୁ ଯାଉଛନ୍ ଆଉଛନ୍ ସବୁ। ଆମେ ତମେ ସବୁ ବର୍ଷ ଶୀତଲ ଷଷ୍ଠୀକି ହିଁ ଆମେ ଜୁଗିଥିସୁଁ କି କେତେବେଳେ ଆସବା, କେତେବେଳେ ଆମେ ଦେଖମୁ ହେନ୍ତା। ତାରପରେ ଶୀତଲ ଷଷ୍ଠୀରେ ଆମର ବହୁତ ଯେନ୍ତା ଡାନ୍ସ ଆସୁଛେ, କଲଚରାଲ ସବୁ, ସେଥିର୍ଲାଗି ବି ଲୋକମାନେ ଦେଖୁଛନ୍ କି କାଣା ହଉଛେ କାଣା ନାଇଁ। ଯେନ୍ତା ଇହା ଯେନ୍ ବିହୁ ଡାନ୍ସ ଅନା ହେଇଛେ, ସମ୍ବଲପୁରୀ ଡାନ୍ସ ଅନା ହେଇଛେ, ବହୁତ ମାନେ ବାହାରୁ ବି କାରିଗର ମାନେ ଆସୁଛନ୍। ତାପରେ ଆମର ଇନୁ ଯେନ୍ ଷ୍ଟାଚୁ ମାନେ ବି ବନା ହଉଛେ, ସବୁ ବାବାଙ୍କର ଉପରକେ ନେଇକରି ହିଁ ସବୁ ବନା ହଉଛେ।
କାଣା ସବୁଠୁ ବେଶୀ ଭଲ ଲାଗ୍ସି?
ସବୁଥିରୁ ଭଲ ଲାଗ୍ସି ମାନେ ମତେ ତ ସବୁଥିରୁ ଭଲ ଯେତେବେଳେ ଆମର ବାଲୁଙ୍କେଶ୍ୱର ବାବା ମନ୍ଦିରରୁ ଆଏସନ୍ ଏଇ ଆଡ଼େ, ତାଙ୍କୁ ଦେଖିଲେ ମତେ ବହୁତ ବଢ଼ିଆ ଲାଗ୍ସି। ସେଇଥିଲାଗି ମୁଇଁ ଜୁଗିଥିସି ସବୁବେଳେ, ଆଗରୁ ଆସିକରି ମୁଇଁ ଜୁଗିଥିସି ତାଙ୍କୁ ଦେଖବାର୍ ଲାଗି।
ପଞ୍ଚପାଦପ ପୁଷ୍ପଗନ୍ଧ ପଦାମ୍ବୁଜଦ୍ୱୟ ଶୋଭିତಂ ଭାଲଲୋଚନ ଜାତ ପାବକ ଦଗ୍ଧ ମନ୍ମଥ ବିଗ୍ରହಂ ଭସ୍ମଦିଗ୍ଧ କଳେବରಂ ଭବନାଶନಂ ଭବମବ୍ୟୟಂ ଚନ୍ଦ୍ରଶେଖରମାଶ୍ରୟେ ମମ କିଂ କରିଷ୍ୟତି ବୈୟମ। ପାଞ୍ଚଟା ପବିତ୍ର ଗଛର ଫୁଲ ଯାହାଙ୍କର ପାଦେ ସମର୍ପିତ କରାଯାଏସି, କାମଦେବକୁ ଯିଏ ଭସ୍ମ କରିଥିଲେ, ଯାହାଙ୍କର ବିଗ୍ରହ ସବୁବେଳେ ଭସ୍ମ ବିଭୂଷିତ ହେଇଥିସି, ଯାହାଙ୍କର ବିନାଶ ନାଇଁନ, ସେ ସୃଷ୍ଟି ସେ ସଂହାର ବି କରସନ୍। ଏତ୍କି ସର୍ବବ୍ୟାପୀ ହେଇଥିଲେ ବି ପାର୍ବତୀଙ୍କର ବିନା ସେ ଅଧା। ଆର୍ ହେଥିର୍ ଲାଗି ଶୀତଲ ଷଷ୍ଠୀ ଯାତ୍ରା କରାଯାଏସି, ଯେନେ ଶିବ ଆର୍ ଶକ୍ତି ଏକ ହେଇଥିସନ୍। ଇଠାନେ ବି ରୀତିନୀତି ଅନୁସାରେ ମହାଦେବ ଦେବୀ ପାର୍ବତୀଙ୍କର ହାତ ଧରିଛନ୍, ହର ପାର୍ବତୀ ଏକ ହେଇଛନ୍। ଜୁହାର।